କୋଶଳ ପ୍ରବାହରେ ଖବର ପ୍ରସାରଣ ପରେ ତତ୍ପର ହେଲା କୃଷି ବିଭାଗ। ଓଡ଼ିଶା ଚାଷ ଜମିରେ ଆନ୍ଧ୍ର ଚାଷୀଙ୍କ ଦାଦାଗିରି। ସ୍ଥାନୀୟ ଚାଷୀଙ୍କ ଚାଷ ଜମିକୁ ମାତ୍ର କେଇଟା ଟଙ୍କାରେ ହାତେଇବା ସହିତ ଗୋଚର ଓ ଗ୍ରାମ୍ୟ ଜଙ୍ଗଲ ଭଳି ଶହ ଶହ ଏକର ଜମିରେ ଆନ୍ଧ୍ର ଚାଷୀ କରୁଛନ୍ତି ସରକାରଙ୍କ ଦ୍ୱାରା ନିଷିଦ୍ଧ ଘୋଷିତ ବିଟି କପା ଚାଷ। ଆଉ କପାରେ ଅବାଧ କୀଟନାଶକ ଔଷଧ ପ୍ରୟୋଗ ଯୋଗୁଁ କ୍ଷତିଗ୍ରସ୍ତ ହେଉଛନ୍ତି ସ୍ଥାନୀୟ ଚାଷୀ। ଏହି ଖବର କୋଶଳ ପ୍ରବାହରେ ପ୍ରସାରଣ ପରେ ତତ୍ପର ହୋଇଛି କୃଷି ବିଭାଗ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଲୋଇସିଙ୍ଗା ବ୍ଲକ କୃଷି ଅଧିକାରୀ ଦାୟିତ୍ୱରେ ଥିବା ସୁଜାତା ଛତ୍ରିଆ ଏବଂ ସହକାରୀ କୃଷି ଅଧିକାରୀ ରୋହନ କୁମାର ସାହୁ ପ୍ରମୁଖ ଏହି ବ୍ଲକ ଅନ୍ତର୍ଗତ ବୁଢ଼ୀପଦର ଗ୍ରାମ ପଞ୍ଚାୟତର ପିପିଲିପାଲି ମୌଜାରେ ଥିବା କ୍ଷତିଗ୍ରସ୍ତ ଚାଷୀଙ୍କ କ୍ଷେତ୍ର ପ୍ରଦର୍ଶନ କରିଥିବା ଜଣାଯାଇଛି। ଏଥିସହିତ ସ୍ଥାନୀୟ ଚାଷୀଙ୍କ ସହ ଆଲୋଚନା କରି ଚାଷ ଜମିରୁ ନଷ୍ଟ ହୋଇଥିବା ଧାନ ଚାଷର ନମୁନା ସଂଗ୍ରହ କରିଥିବା ଜଣାଯାଇଛି। ଏଥିସହିତ ସ୍ଥାନୀୟ ଚାଷୀଙ୍କ ସହ ଆଲୋଚନା କରି ଚାଷ ଜମିରୁ ନଷ୍ଟ ହୋଇଥିବା ଧାନ ଚାଷର ନମୁନା ସଂଗ୍ରହ କରିଥିବା ଜଣାଯାଇଛି। ସୂଚନାଯୋଗ୍ୟ ଯେ ନିଷିଦ୍ଧ ବିଟି କପାରେ ମାତ୍ରାଧିକ ରାସାୟନିକ ସାର ଓ କୀଟନାଶକ ଔଷଧ ପ୍ରୟୋଗ ଯୋଗୁଁ ଲୋଇସିଙ୍ଗା ବ୍ଲକ ବୁଢ଼ୀପଦର ପଞ୍ଚାୟତ ବିଶାଲପାଲି ଗ୍ରାମର ଶଶିକାନ୍ତ ବିଶ୍ୱାଳଙ୍କ ଧାନ ଚାଷ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଥିଲା। ଏଥିସହିତ ସୀତାରାମ ପ୍ରଧାନଙ୍କ ବାଇଗଣ ଚାଷ ତଥା ଆଉ କିଛି ଚାଷୀଙ୍କ ଫସଲ ମଧ୍ୟ ନଷ୍ଟ ହୋଇଥିବା ଜଣାଯାଇଛି। ଅପରପକ୍ଷରେ ଏହି ବିଟି କପା ଗଛ ଯୋଗୁଁ ସ୍କ୍ରବ ଟାଇଫସ୍ ନାମକ ମାରାତ୍ମକ ରୋଗ ସୃଷ୍ଟି ହୋଇଥିବା ସାଧାରଣରେ ଆଲୋଚନା ହେଉଛି। ବିଶାଲପାଲି ଗ୍ରାମର ଜଣେ ମହିଳା ଏହି ମାରାତ୍ମକ ରୋଗରେ ପୀଡ଼ିତ ହୋଇ ବର୍ତ୍ତମାନ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିବା ବେଳେ ଏହି ରୋଗକୁ ନେଇ ଗ୍ରାମରେ ଏକ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ତେବେ ଚାଷୀଙ୍କ ଫସଲ କ୍ଷତିକୁ ନେଇ ବଲାଙ୍ଗୀର ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ଅଧିକାରୀଙ୍କ ସହିତ ପରାମର୍ଶ ପରେ ଅଧିକ ତଥ୍ୟ ମିଳିପାରିବ ବୋଲି କୃଷି ଅଧିକାରୀ ସୁଶ୍ରୀ ଛତ୍ରିଆ ସୂଚନା ଦେଇଛନ୍ତି।
କ୍ଷତ୍ରିୟ, ମୁଁ ଏବେ ଇନଚାର୍ଜ ଦାୟିତ୍ୱ ବ୍ଲକ୍ ଏଗ୍ରିକଲଚର ଅଫିସର ଲୋଇସିଂହା ଭାବରେ କାର୍ଯ୍ୟରତ। ଆମର ଗୋଟେ ଚାଷୀ ଆମ ତାଙ୍କର ଥିଲା ଗୋଟେ ମାନେ ଗ୍ରିଭାନ୍ସ ଥିଲା କି ତାଙ୍କ ନାଁ ହେଉଛି ଶଶିକାନ୍ତ ବିଶ୍ୱାଳ। ସେ ହେଉଛନ୍ତି ଆମର ବୁଢ଼ୀପଦର ବିଶନପାଲି ଗ୍ରାମର। ତ ତାଙ୍କର ଗୋଟେ ଅଭିଯୋଗ ଥିଲା କି ମ୍ୟାଡ଼ାମ୍, ଆମର ଧାନଟା ଯେନ୍ ଗ୍ରୋଥ୍ ନାଇଁ ଆସବାର୍ ଆଉ ମରି ମରି ଯାଉଛି ବୋଲି। ତ ସେଥିଲାଗି ଆଜି ଆମେ କ୍ଷେତ୍ର ପରିଦର୍ଶନ କରବାର୍ ଲାଗି ଆସିଥିଲୁ। ତ ମୋର୍ ସାଙ୍ଗେ ବି ଅଛନ୍ ଆମର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ରୋହନ ସାହୁ ସାର୍। ତ ଆମେ ଯେନ୍ଟା କି ଭିଜିଟ୍ କଲୁ ଆଉ ସେ ଯେନ୍ କେନ୍ ଭେରାଇଟି କରିଛନ୍, ଭେରାଇଟିଟା ଆମର କରିଛନ୍ 1153 ଆଉ ପୁଆ ଧାନ କରିଛନ୍ କହୁଛନ୍। ଆର୍ ତାଙ୍କର ଡାଇରେକ୍ଟ ସିଡେଡ଼ ରାଇସ୍ ଏ। ତ ସେ ବୁଣିଥିଲେ ରଥଯାତ୍ରା ଟାଇମ୍ରେ। କିନ୍ତୁ ଆମେ ଯେନ୍ଟା କ୍ଷେତ୍ର ପରିଦର୍ଶନ କଲୁ, ତାର ମାନେ ଗ୍ରୋଥଟା ଆକ୍ଚୁଆଲି ମାନେ କେନ୍ ଜାଗାରେ ବେଶୀ ଗ୍ରୋଥ୍ ହେଇଛେ ତ କେନ୍ ଜାଗାରେ କମ୍ ଗ୍ରୋଥ୍ ହେଇଛେ, ତ କେନ୍ ଜାଗାରେ ଟିକେ ଟିକେ ମାତ୍ରାରେ ମାନେ ଗ୍ରୋଥ୍ ବି ନି ଆସି, ମାନେ ଯେନ୍ଟାକି ଧାନଟା ଆମର ମରିଯାଇଛି। ତ ଇନିସିଆଲ୍ ଆମର ଯେନ୍ ଇନ୍ସପେକ୍ସନ୍ ରହିଲା, ତ ଏତ୍କି ହିଁ ମୁଇଁ କହେମି। ଆଉ ଚାଷୀଙ୍କୁ ଯେତେବେଳେ ଆମେ ଇନକ୍ୱାରି କଲୁ, ସେ ତାପରେ ଯେନ୍ ଫର୍ଟିଲାଇଜର୍ ଆପ୍ଲାଏ କରିଛନ୍, ୟୁରିଆ ଆପ୍ଲାଏ କରିଛନ୍, ପୋଟାସ୍ ଆପ୍ଲାଏ କରିଛନ୍, ଗ୍ରୋମର୍ ବି ଡିଫରେଣ୍ଟ ଟାଇପ୍ର ଭିଟାମିନ୍ସ ଆପ୍ଲାଏ କରିଛନ୍ ବୋଲି କହୁଛନ୍। ଆଉ ମେଡ଼ିସିନ୍ ବି କିଛି ଆପ୍ଲାଏ କରିଛନ୍, କିନ୍ତୁ ସେ ଠିକ୍ସେ କହି ନି ପାରବା କି କେନ୍ ମେଡ଼ିସିନ୍ ଆପ୍ଲାଏ କରିଛନ୍ ବୋଲି। ତ ସେ ଯେନ୍ ମେଡ଼ିସିନ୍ ଆପ୍ଲାଏ କରିଛନ୍, ସେ ପରେ ବୁଝିକିନା ଆମକୁ କହିବେ। ତ ଆମେ ଦେଖ୍ମା କି ଆକ୍ଚୁଆଲି ମେଡ଼ିସିନ୍ ଆଉ ଫର୍ଟିଲାଇଜର୍ ମାରିଲା ପରେ ବି କିଛିଟା ଜାଗାରେ ଗ୍ରୋଥ୍ ବେଶୀ ଆସୁଛେ, କିଛି କିଛି ମାନେ କିଛିଟା ଜାଗାରେ ଗ୍ରୋଥଟା ଯେହେତୁ ସପ୍ରେସ୍ ହେଇଛେ, ତ ସେଟା କାଏଁଥିର୍ ହେଇଛେ, ସେଟା ଆମେ ହାୟର ଅଥରିଟି ସାଙ୍ଗେ କିମ୍ବା ଆମର ଯେନ୍ କେଭିକେ ସାଇଣ୍ଟିଷ୍ଟ ମାନଙ୍କର ସାଙ୍ଗେ ଅଛନ୍, ତାଙ୍କର ସାଙ୍ଗେ ଆମେ ପରାମର୍ଶ ନେଇକିନା ଆମେ ଚାଷୀକୁ ପରାମର୍ଶ ଦେମୁ। ଧନ୍ୟବାଦ।
ଲୋଇସିଙ୍ଗାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।